1804ରେ ବିପ୍ଳବୀ ଜୟୀ ରାଜଗୁରୁ ଓ 1817ରେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋରଧା ଅଞ୍ଚଳର ବିଶାଳ ପାଇକ ବାହିନୀ ରଣହୁଙ୍କାର ଦେଇ ଡେଇଁ ପଡ଼ିଥିଲେ ଯୁଦ୍ଧଭୂମିକୁ। ସେଇ ଗରିମାମୟୀ ମା ମାଟି ଆମର ଚିର ନମସ୍ୟ। ଆସନ୍ତୁ ଆମେ ସେଇ ବୀରଭୂମି ଖୋର୍ଦ୍ଧାର ଦାୟାଦ ଭାବେ ଅତୀତର ସ୍ମୃତି ରୋମନ୍ଥନ ସହ ଭବିଷ୍ୟତ ପାଇଁ ବାର୍ତ୍ତାବହ ହେବା।
ଖୋରଧା ମାଟି ବୀର ପ୍ରସବିନୀ ପାଇକ ପୁଅର ମା। ଖୋରଧା ମାଟି ବୀର ପ୍ରସବିନୀ ପାଇକ ପୁଅର ମା।
ପ୍ରାଚୀନ ଉତ୍କଳ କଳିଙ୍ଗ ଅଙ୍ଗଦ ଉଡ୍ରତ ଶାଳୀ ଭୂଇଁ। ଖୋରଧା କଟକ ସ୍ୱର୍ଣ୍ଣ ଅକ୍ଷରରେ ରହିଛି ଜୀବିତ ହୋଇ। ଗୋଡ଼ିଟିଏ ଏଠି ଟେକିଦେଲେ ଦିଶେ ସ୍ମୃତି ଭି ଜଗତ କାଲି। ରକତରେ ଲେଖା ଇତିହାସ ତାର ଦୁନିଆ ପାରିନି ଭୁଲି। ଅଭୁଲା ତାହାର ହଜିଲା ଅତୀତ ପୁଲକ ଭରା ତା ଛୁଆଁ। ବୀର ପ୍ରସବିନୀ ଆମ ବୀର ଭୂମି ଖୋରଧା ଯାର ନାଁ। ବୀର ପ୍ରସବିନୀ ଆମ ବୀର ଭୂମି ଖୋରଧା ଯାର ନାଁ।
Find Joy Rajguru. Kill him at any cost. Kill him.
ଜୟ ରାଜଗୁରୁ ରକ୍ତ ଝରିଗଲା, ଭାସି ଦିଆ ବରସାଖୀ। କଟକେ ଅଟକ ବକ୍ସି ରହିଲେ ଇତିହାସ ଦେଲେ ଲେଖି। ସେ ରକତ ଧାର, ସେ ରଣ ହୁଙ୍କାର, ତରବାରୀର ଝଙ୍କାର, ଉତ୍ତର ଦାୟଦ ଛାତିରେ ଟାଣିଛି ଗରବର ତିନି ଗାର। ଜୟ ରାଜଗୁରୁ ବକ୍ସି ଜଗବନ୍ଧୁ ପିଣ୍ଡିକି ବାହୁ ବଳେନ୍ଦ୍ର, ତାପଙ୍ଗ ଗଡ଼ର ଦଳ ବେହେରାଏ।
ବାହିନୀ ଜାଳି ଦେଇଥିଲେ ବିଦ୍ରୋହର ରଡ଼ନିଆ। ବୀର ପ୍ରସବିନୀ ଆମ ବୀର ଭୂମି ଖୋରଧା ଯାର ନାଁ। ବୀର ପ୍ରସବିନୀ ଆମ ବୀର ଭୂମି ଖୋରଧା ଯାର ନାଁ।
ଖୋର୍ଦ୍ଧାର ଭାଷା ଖାଣ୍ଟି ଓଡ଼ିଆ ଭାଷା। ଆମର ସମ୍ପର୍କ ଭାଇଚାରାର ସମ୍ପର୍କ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକତାର ପବିତ୍ର ବନ୍ଧନରେ ଏକାକାର। ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠାରେ ଇତିହାସର ପାଦଚିହ୍ନ। ଧର୍ମପୀଠରୁ ଆରମ୍ଭ କରି କର୍ମପୀଠ ପର୍ଯ୍ୟନ୍ତ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ପରମ୍ପରା ସବୁ କ୍ଷେତ୍ରରେ ଖୋରଧା ମାଟିର ସ୍ୱତନ୍ତ୍ରତା ରହିଛି। ସେହି ପୂର୍ବ ଗୌରବକୁ ବଜାୟ ରଖିବା ଆମର କର୍ତ୍ତବ୍ୟ।